ପାରାଦୀପରେ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନରେ ପାରାଦୀପରେ ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ପ୍ରଶିକ୍ଷଣ ପ୍ରଥମେ ରାଜ୍ୟରୁ ଆରମ୍ଭ ହୋଇ ଜିଲ୍ଲା, ମଣ୍ଡଳ, ବ୍ଲକ ଓ ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ହର୍ମୁଜରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ଦ୍ୱାରା ପାରାଦୀପ ଇଫ୍କୋ କମ୍ପାନୀରେ କଞ୍ଚାମାଲ ଅଭାବରୁ ଉତ୍ପାଦନ ବନ୍ଦ ହେବା ପ୍ରସଙ୍ଗରେ ଏହା ପ୍ରଧାନମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି। ଏଥିପ୍ରତି ବିବ୍ରତ ହେବାର ଆବଶ୍ୟକତା ନାହିଁ। ଚାଷ କ୍ଷେତ୍ରରେ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାରର ବ୍ୟବହାରକୁ ଗୁରୁତ୍ୱ ଦେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଶରେ ସଙ୍କଟ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନେଉଥିବା ଅନେକ ପଦକ୍ଷେପ ସଫଳ ହୋଇଛି। ଯେଉଁଭଳି କରୋନା ମହାମାରୀ ସମୟରେ ସାରା ବିଶ୍ୱ ତ୍ରାହି ତ୍ରାହି ଡାକୁଥିଲା, ସେହି ସମୟରେ କୋଭିଡ୍ ଟିକା ଉଦ୍ଭାବନ କରିବା ସହିତ ଆମ ଦେଶରେ କରୋନାକୁ ପ୍ରତିହତ କରିବା ସହିତ ବିଦେଶକୁ ମଧ୍ୟ କୋଭିଡ୍ ଟିକା ରପ୍ତାନୀ କରାଯାଇଥିଲା। ଦିନ ଥିଲା ଭାରତବର୍ଷରେ ଖାଦ୍ୟ ସଙ୍କଟ ସୃଷ୍ଟି ହେଉଥିଲା, ଯାହାଦ୍ୱାରା ଆମ ଦେଶ ଖାଦ୍ୟ ପାଇଁ ବାହାର ଦେଶ ଉପରେ ନିର୍ଭର କରୁଥିଲା। ଆଜି ସମୟ ବଦଳିଛି। ଆତ୍ମନିର୍ଭର ଭାରତବର୍ଷରେ ଆଜି ଆମେ ଖାଦ୍ୟ ଶସ୍ୟ ବାହାର ଦେଶକୁ ରପ୍ତାନୀ କରୁଛେ, ଯାହା ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ଦୃଷ୍ଟି ସମ୍ପନ୍ନ କାର୍ଯ୍ୟଶୈଳୀ ପାଇଁ ସମ୍ଭବ ହୋଇପାରିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିବା ସହିତ ଆଜି ଲୋକମାନେ ଘରେ ଏସି ଠାରୁ ଆରମ୍ଭ କରି ବିଭିନ୍ନ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର କାରଣରୁ ବିଦ୍ୟୁତ୍ କାଟ ହେଉଛି। ଏନେଇ ପଦକ୍ଷେପ ନିଆଯାଇଛି। ଯଥାଶୀଘ୍ର ବିଦ୍ୟୁତ୍ ବିତରଣ ସଂସ୍ଥା ତା ସହିତ ଆଲୋଚନା କରାଯାଇ ଏ ବିଦ୍ୟୁତ୍ କାଟକୁ ରୋକାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯେଉଁଠି ପ୍ରଶିକ୍ଷଣ ପ୍ରତିବର୍ଷ ହୁଏ। ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ବାବଦରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ, ତାଙ୍କ କାର୍ଯ୍ୟ କରେଇ ପାରିବେ। ତ ସେହି ହିସାବରେ ଏ ବର୍ଷର ପ୍ରଶିକ୍ଷଣ ଶିବିର ନୀତିନ ନବୀନଜୀ ଯେଉଁ ଏବେ ଗୋଟେ ସପ୍ତାହ ତଳେ ଆସିଥିଲେ, ସେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଇଏ ପ୍ରଶିକ୍ଷଣ ଶିବିର କରିବା ପାଇଁ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ଫେର ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ହେବ। ପ୍ରଥମ ଜିଲ୍ଲା ସ୍ତରୀୟ, ଫେର ମଣ୍ଡଳ ସ୍ତରୀୟ, ଫେର ପଞ୍ଚାୟତ ସ୍ତରୀୟ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏ1 ଓଡ଼ିଶା।